ପୁଣି ସାମ୍ନାକୁ ଆସିଲା ଡାକ୍ତରୀ ଛାତ୍ରୀକୁ ନେଇ ଛାତି ଥରିଲା ଭଳି ଘଟଣା। ଦୀର୍ଘ 7 ମାସ ଧରି ନୃଶଂସ ଡାକ୍ତର ଡାକ୍ତରୀ ଛାତ୍ରୀଙ୍କ ସହ ଏମିତି କିଛି କରୁଥିଲା। ଆଉ ଡାକ୍ତରୀ ଛାତ୍ରୀ ଯେତେ ମନା କରିଥିଲେ ବି ଶୁଣିନଥିଲା ସେଇ ଡାକ୍ତର, ଯାହାର ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଡାକ୍ତରୀ ଛାତ୍ରୀଙ୍କ ଉପରେ। ତାଙ୍କ ସହ ଯାହା କିଛି ହୋଇଯାଇଛି ଆପଣ ମଧ୍ୟ ଦେଖିପାରୁଥିବେ। ଦେହରେ କ୍ଷତ ବିକ୍ଷତର ଚିହ୍ନ ଆଉ ମୁହଁରେ ମଧ୍ୟ ଲଗାଯାଇଛି ପଟି। ଏହି ଡାକ୍ତରୀ ଛାତ୍ରୀଙ୍କ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ପୁରା ଦେଶକୁ ଯେମିତି ଦୋହଲାଇ ଦେଇଛି। ଆଉ ତାଙ୍କ ସହିତ କ'ଣ ସବୁ ହୋଇଯାଇଛି, ଗଣମାଧ୍ୟମ ଆଗରେ ମୁହଁ ଖୋଲି ଗୋଟି ଗୋଟି କରି ସବୁକିଛି କହିଦେଇଛନ୍ତି ଏହି ଛାତ୍ରୀ ଜଣକ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 7 ମାସ ଧରି ଏ ନୃଶଂସ ଡାକ୍ତର ତାଙ୍କ ସହିତ କ'ଣ ସବୁ କରିଛନ୍ତି ଆଉ ଏକଥା ମଧ୍ୟ କହିଛନ୍ତି, ଯାହା ମୋ ସହିତ ହୋଇଯାଇଛି ଆଉ କାହା ସହିତ ଏଭଳି ବର୍ବରତା ନ ହେଉ। ଦୀର୍ଘ 7 ମାସ ଧରି ଯେଉଁ ଯନ୍ତ୍ରଣା ଭୋଗିଛି, ଆଉ କାହାକୁ ଏ ଯନ୍ତ୍ରଣା ଭୋଗିବାକୁ ନ ପଡ଼ୁ। ଆଉ ଡାକ୍ତରୀ ଛାତ୍ରୀ କହିଛନ୍ତି, ମୋ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲା ସେଇ ଡାକ୍ତର। ତାଙ୍କ କଥା ନ ମାନିବାରୁ ମୋତେ ପ୍ରଥମେ ଅପହରଣ କରିଥିଲେ, ତାପରେ ଗୋଟିଏ ଘରେ ବାନ୍ଧି ମାରପିଟ କରୁଥିଲେ। ତା ସହିତ ମଧ୍ୟ ଧାରୁଆ ଛୁରୀରେ ମୋତେ ଆକ୍ରମଣ କରିଥିଲା ସେଇ ସିନିୟର ଡାକ୍ତର ଆଉ ମୋତେ ଲହୁ ଲୁହାଣ କରିଦେଇଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଡାକ୍ତର ଛାତ୍ରୀଙ୍କ ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ କୋଲକାତା ଆରଜିକର ମେଡ଼ିକାଲ କଲେଜର ସେହି ଭୟଙ୍କର ଘଟଣା ସମସ୍ତଙ୍କ ମନରୁ ଲିଭି ନଥିବା ବେଳେ ଆଉ ଏକ ଭୟଙ୍କର ଛାତି ଥରିଲା ଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଆଉ ଏ ଘଟଣା ହେଉଛି ହରିୟାଣାର ପଣ୍ଡିତ ପିଡ଼ି ଶର୍ମା ପିଜିଆଇ ମେଡ଼ିକାଲ କଲେଜର। ଏ କଲେଜର ମନେନ୍ଦ୍ର କୌଶିକ ନାମକ ଜଣେ ସିନିୟର ଡାକ୍ତର ପ୍ରାଚୀ ନାମକ ଏହି ଯୁବତୀ ଡାକ୍ତରଙ୍କ ସହିତ କିଛି ଏଭଳି କାଣ୍ଡ ଘଟାଇ ଦେଇଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ଡାକ୍ତରଙ୍କୁ କଲେଜରୁ ବାହାର କରିବା ସହିତ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ 2 ଦିନିଆ ରିମାଣ୍ଡରେ ନେଇ ପୋଲିସ ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ରିପୋର୍ଟ, ଏବାନ ଓଡ଼ିଆ।